ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତିଲେ 50 ଯାତ୍ରୀ। ଓଭରବ୍ରିଜରୁ ତଳକୁ ଖସି ବସ୍ ଉପରକୁ ଓଲଟି ପଡ଼ିଲା ଟ୍ରକ୍। ଏହି ଛାତିଥରା ଦୃଶ୍ୟର ସିସିଟିଭି ରେକର୍ଡ ଏବେ ସାଇ ସତ୍ୟ ନ୍ୟୁଜ୍ ହାତରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20 ନମ୍ବର ଶାଳପଡ଼ା ଓଭରବ୍ରିଜ ନିକଟରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ନାମକ ବସ୍ଟି ଓଭରବ୍ରିଜ ତଳ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଓଭରବ୍ରିଜ ଉପରେ ଯାଉଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ OD 09 G 6051 ତଳକୁ ଖସି ଓଲଟି ପଡ଼ିଥିଲା। ବସ୍ଟି ଧୀରେ ଧୀରେ ଯାଉଥିବା ସମୟରେ ଟ୍ରକ୍ଟି କେବଳ ବସ୍ର ସମ୍ମୁଖ ଭାଗରେ ମାଡ଼ କରି ଓଲଟି ପଡ଼ିଥିଲା, ଯାହାଫଳରେ ମା ତାରିଣୀଙ୍କ ଆଶୀର୍ବାଦରୁ 50ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଦୁର୍ଘଟଣାରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବସ୍ କଣ୍ଡକ୍ଟର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାକୁ ନେଇ କିଛି ସମୟ ପାଇଁ ଜନ ଆନ୍ଦୋଳନ ଲାଗି ରହିଥିଲା। ଦୀର୍ଘ ଦିନ ହେବ ଏନ୍ଏଚ୍ 20 ନମ୍ବର କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି ବୋଲି ଲୋକମାନେ ଏହାକୁ ଘୋର ନିନ୍ଦା କରିବା ସହିତ ବିରୋଧ ମଧ୍ୟ କରିଛନ୍ତି। ସରକାରୀ କଳ ଏବଂ ଠିକା ସଂସ୍ଥା ଗାୟତ୍ରୀର ମଧୁଚନ୍ଦ୍ରିକା ଓ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ରାସ୍ତା କାମ ଦୀର୍ଘ ଦିନ ଧରି ବନ୍ଦ ରହିଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।